କଟକ ଜିଲ୍ଲା ନରସିଂହପୁରରେ ଅପହଞ୍ଚ ମୋବାଇଲ ସେବା। ବର୍ତ୍ତମାନ ସମୟରେ ମଧ୍ୟ ଲୋକମାନେ କେତେକ ସ୍ଥାନରେ ମୋବାଇଲ ନେଟୱାର୍କ ସେବା ଆଜି ବି ଅପହଞ୍ଚ। କୌଣସି ବଣ ଜଙ୍ଗଲ ନୁହେଁ, ଏହି ଦୃଶ୍ୟ ଦେଖିବାକୁ ମିଳିଛି ଉପକୂଳ କଟକ ଜିଲ୍ଲା ନରସିଂହପୁର ଉପକଣ୍ଠର ଏମିତି ଏକ ଗାଁ ଅଛି, ଯେଉଁଠି ଆଜି ବି ଲୋକମାନେ ମୋବାଇଲ ନେଟୱାର୍କ ସେବା ପାଇଁ, ଅନଲାଇନ୍ କ୍ଲାସ୍ ପାଇଁ କାହା ଘରର ଛାତକୁ ଗଲେଣି ତ କେଉଁଠି ଜଙ୍ଗଲ ପାହାଡ଼ର ପାଦଦେଶ ଅଞ୍ଚଳକୁ ଯିବାକୁ ପଡ଼ୁଛି। ଆମେ କେଉଁ ମାଲକାନଗିରି ଅଞ୍ଚଳ କଥା କହୁନୁ, ଏ ହେଉଛି ନରସିଂହପୁର ଉପଖଣ୍ଡର ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂର କାକୁଡ଼ିଆ ପଞ୍ଚାୟତ ଜଗନ୍ନାଥ ସାହି। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ କାକୁଡ଼ିଆର କେତେକ ଅଞ୍ଚଳକୁ ଆଜି ମଧ୍ୟ ମୋବାଇଲ ସେବା ଅପହଞ୍ଚ ହୋଇ ରହିଛି, ଯାହାଫଳରେ ମୋବାଇଲ ନେଟୱାର୍କ ସେବା ନଥିବାରୁ ଛାତ୍ରଛାତ୍ରୀମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
ମାଧବ ଦାସ। ମୁଁ ନରସିଂହପୁର ମହାବିଦ୍ୟାଳୟରେ ପଢ଼ୁଅଛି। ଆମ ଗ୍ରାମ ନାଁ କାକୁଡ଼ିଆ ଜଗନ୍ନାଥ ସାହି। ଆମର ଏଠିକି ବହୁତ ଅସୁବିଧା ଟାୱାର ପାଇଁ। ଅନଲାଇନ୍ କ୍ଲାସ୍ ହେବା ପରଠୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଟାୱାର ନଥିବା ଯୋଗୁଁ ପିଲାମାନେ ପାଠ ପଢ଼ି ନାହାନ୍ତି। ଏ ଜଙ୍ଗଲ ପାହାଡ଼କୁ ଆସିକି କ୍ଲାସ୍ କରୁଛନ୍ତି। କାହା ଛାତ ଉପରେ, କାହା ଟିଣ ଉପରେ ବସିକି ପାଠ ପଢ଼ୁଛନ୍ତି। ମିନିମମ୍ 40ରୁ ଉର୍ଦ୍ଧ୍ୱ ହୋଇପାରନ୍ତି। ଆମ ଗ୍ରାମରେ ଏକ ଟାୱାର ଖୁଣ୍ଟି ବସାଇଲେ ଆମେ ବିଶେଷ ଉପକୃତ ହେବୁ।
କରୋନା ସଂକ୍ରମଣ ସମୟରେ ସମସ୍ତ ପ୍ରକାର ସ୍କୁଲ କଲେଜ ବନ୍ଦ ଥିବାରୁ ଘରେ ରହି ପିଲା ପାଠ ପଢ଼ିବେ, ଶିକ୍ଷକମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇବେ, ଛାତ୍ରଛାତ୍ରୀମାନେ ସ୍ମାର୍ଟଫୋନ୍ରେ ପାଠ ପଢ଼ିବେ। ମାତ୍ର କିଛି ପିଲାଙ୍କ ପାଇଁ ହଜାର ହଜାର ଟଙ୍କା ଦେଇ ଦାମୀ ମୋବାଇଲ ବା ସ୍ମାର୍ଟଫୋନ୍ କିଣିବା ସମ୍ଭବ ହେଉନଥିବାରୁ କିଛି ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଥିବା ବେଳେ ଆଉ କିଛି ସାଙ୍ଗମାନଙ୍କ ମୋବାଇଲରେ ମିଶି ପାଠ ପଢ଼ୁଛନ୍ତି, ଆଉ କିଛି ଧାର କରଜ କରି ମୋବାଇଲ କିଣି ପାଠ ପଢ଼ୁଛନ୍ତି। ମାତ୍ର ନେଟୱାର୍କ ସେବା ନଥିବାରୁ ଏ ହେଉଛି ଆଜିର ଡିଜିଟାଲ ଇଣ୍ଡିଆର କଟକ ଜିଲ୍ଲାର ବାସ୍ତବିକ ଚିତ୍ର। କାକୁଡ଼ିଆ ଗ୍ରାମରେ ତୁରନ୍ତ ଏକ ମୋବାଇଲ ଟାୱାର ନିର୍ମାଣ କରିବା ସହିତ ବିଭିନ୍ନ ସ୍ଥାନରେ ମୋବାଇଲ ସେବା ଯୋଗାଇ ଦେବାକୁ ଦାବି ହେଉଛି। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.